ଏବେକାର ସବୁଠାରୁ ବଡ଼ ଖବର, ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଅବକାରୀ ଅଧୀକ୍ଷକ କ୍ରିଷ୍ଣା ନାୟକ। ଅବକାରୀ 3 ଲକ୍ଷ ଟଙ୍କା ନେଇ ଯାଉଥିବା ସମୟରେ ଢେଙ୍କାନାଳ ଅବକାରୀ ଅଧୀକ୍ଷକଙ୍କୁ ଧରିଲା ଭିଜିଲାନ୍ସ। ଅବକାରୀ ଅଧୀକ୍ଷକ ହେଲେ କ୍ରିଷ୍ଣା ନାୟକ। ଆଜି ଅପରାହ୍ନ ସମୟରେ ଅବକାରୀ ଗାଡ଼ିରେ ଟଙ୍କା ନେଇ ଯାଉଥିବା ବେଳେ ଢେଙ୍କାନାଳ ଜିଲ୍ଲାପାଳଙ୍କ କ୍ୱାର୍ଟର ସାମ୍ନାରୁ ଧରିଛି ଭିଜିଲାନ୍ସ ଟିମ୍। ତେବେ ଟଙ୍କା କେଉଁଆଡ଼େ ଏବଂ କାହାକୁ ଦେବାକୁ ନେଉଥିଲେ, ସେ ନେଇ ସ୍ପଷ୍ଟ ଜଣାପଡ଼ିନି। ଅବକାରୀ ଅଧୀକ୍ଷକଙ୍କୁ ତାଙ୍କ କ୍ୱାର୍ଟରକୁ ନେଇ ଅଧିକ ପଚରାଉଚରା କରୁଛି ଭିଜିଲାନ୍ସ। ଢେଙ୍କାନାଳ ଏବଂ କଟକ ଭିଜିଲାନ୍ସ ଟିମ୍ ମିଳିତ ଭାବେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିବା ସୂଚନା ରହିଛି। କଟକ ଚୌଦ୍ୱାର ପ୍ରଧାନସାହି ଘର, ଅରିଲୋ ଶାଶୁଘର, ଜଗତପୁରରେ ଥିବା ଘର, ପୁରୀ କୁମ୍ଭାରପଡ଼ାରେ ଥିବା ଘର, ଢେଙ୍କାନାଳ ମହାବୀର ବଜାର ସ୍ଥିତ ଆବାସିକ ଘର, ମହିଷାବାଟ ସ୍ଥିତ ସରକାରୀ କାର୍ଯ୍ୟାଳୟକୁ ମିଶାଇ ମୋଟ ଛଅଟି ଜାଗାରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News।